ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର୍ ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome କରୁଛେଁ। ତ ଚାଲନ୍, ଆପଣମାନେ ମୋର୍ ଭିଡ଼ିଓ ଆମର ଭିଡ଼ିଓରେ ଯୋଡ଼ି ରହୁନ୍ ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ତ ଚାଲନ୍ ଫେର୍ ଯିମା ତଲକେ। ଆଉ ଏଟା ନିକେ ମୁଇଁ ଯାଉଛେଁ ତଲକେ କଙ୍କଡ଼ୋ ଆନି, ଘିନି ନେଇ ଯିବାର୍ କହନୁ, ଆନି ଯାଉଛେଁ। ବେଲେ ମୋର୍ ଦାଦା ନିକେ ଘରୁ ନେ ଆନି ଦେଇଥିଲା, ତ ଗାଡ଼ି ନେ ସେଟା ଅଛି। ଆର୍ ମୋର୍ ଦାଦା ନିକେ ଆଜି ସକାଲୁ ଆସିଥିଲା ବେଲେ ତାର୍ ଶାଶ୍ ଘର୍ ଯିବାର୍ ଥିଲା କିନି, ବେଲେ ଆସ୍ଲା ଆରୁ ମୋର୍ ହଜବେଣ୍ଡ ଆରୁ ମୋର୍ ଦାଦା କିରି ଯାଇଛନ୍ ମୋର୍ ଦାଦାର୍ ଶାଶ୍ ଘର୍। ତ ତାମାନେ ନିକେ ଏଇଟା ଗାଡ଼ି ଛାଡ଼ିଦେଲେ ବେଲେ ଗୁଟେ ଗାଡ଼ିରେ ଗଲେ କିନି, ତ ତାର୍ ଗାଡ଼ିରେ ଇଟା କଙ୍କଡ଼ୋ ଥିଲା, ସେ ନିକେ ଡିକିନେ ଛାଡ଼ି ଦେଇକିନା ପାସରି ଦେଇକିରି ପଲେଇଛେ। ତ ଅଧା ଦୂର ଗଲାକେ ସେ ସୋର୍ କଲା ଆର୍ ଫେର୍ ଫୋନ୍ କରିକିନା କହୁଛେ ଯେ ଡିକିନେ କଙ୍କଡ଼ୋ ଅଛେ ବହନି, ନେଇଯା ବୋଲିକିନା। ତ କେତେନି କେତେ ପାସରି ସେ ବଲନୁ, ଘରୁ କାଁ ସାମାନ ଗୋଟେ ଯଦି ମୋର୍ ମା ପଠେଇ ଦେଇଥିବା ବେଲେ ବି ଧରିକିରି ବୁଲୁଥିବା ଲୋକ୍ ସେଟା। ଆରୁ ପଛେ ସୋର୍ କଲେ ଫେର୍ ଘରକେ ଆନିଦେବା, ନହେଲେ ଫିରି ଫିରି ସେ ଯିବା ବଲନୁ ଧରିକିନା, ହେନ୍ତା ତାର୍ ମାନେ ପାସରିସି। ତ ଖେ ତ ଆମେ ନିକେ କାଣା ଯେ ମୋର୍ ନାନୀ ଦେଇଥିଲା ଆର୍ ହେନ୍ତା ଯାଇକିନା ପାସରି ଦେଇଥାଏ, ଆର୍ ତାମାନେ ଖାଇ ପିଇକିରି ପୁରା ସକାଲରଟା ନିକେ ସେ 4 ବଜେ ଯାକେ ସୋର୍ କରିଛେ। ଆର୍ ଡିକିରେ କାଣା ଯେ ଅଛି ନନୀ ଦେଇଥିଲା ବୋଲିକିନା ଫେର୍ ସୋର୍ କରିଥାଏ। ତ ହେନ୍ତା କର୍ସି କହନୁ। ଆରୁ ଇଟା ବୋଲିକିରି ସବୁକେ ପାସରିସି, କେତେନି କେତେ ପାସରିସି। ତ ଇଟା ନିକେ ଆନିକିରି ଆସ୍ଲି। ଆରୁ ବାବୁ ନେଇ ଯାଇ ବେଲେ ସେ ନିନିକେ ଦୁଇଟାକେ କିନି ନେଇଦେଲେ। ବେଲେ ଆନି ସେମାନକେ ଆସ୍ବାକେ କେତେ ବେଲ୍ ହେବା ଯେ କିଏ ଜାନେ କହନୁ। ତ ସେଥିର୍ଲାଗି ସେ ଦୁଇଟାକେ ନେଇଦେଲେ। ବେଲେ ବାବୁ ଯାଇଥିଲେ ନି ହୁଏ, ଆର୍ ସେ ଦୁଇଟା ଯାଇଥିବେ ବେଲେ କିନି ଏକ୍ଲା ଚାଲି ଚାଲି ବି ପଲେଇ ଆସ୍ବେ କିନି, ସେଥିର୍ଲାଗି। ତ ଇତାକେ ନେଇ ନେଇନ, ମୁଇଁ ଇତାକେ ନେଇ ନିଅ ବୋଲିକିରି କହିଲି। ଏକ୍ଲା ଟାଇମ୍ ପଡ଼ଲେ ସେମାନେ ଏକ୍ଲା ବି ଆସ୍ବେ କିନି ଚାଲିତେ। ତ ଚାଲନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆରୁ ମୁଇଁ ତ ଏବେ ନି ଗାଧବାର୍ ତାଲି, ଏବେ ଯାଏସିଁ କବାଟ କବାଡ଼ି ଖାପି ଦେସି ଆରୁ ନିକେ ଗାଧମି। ଆରୁ ଗାଧେଇ ସାରିଲା ପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ମୁଇଁ କଙ୍କଡ଼ୋକେ ନେଇକିନା ଭରି ଦଉଁ ଫ୍ରିଜ୍ନେ।
ଦେଶୀ କଙ୍କଡ଼ୋ ପିଲେ ଭଲ୍ ଲାଗ୍ବା ଭଳିଆ ଲାଗୁଛି ଖାଇଲେ। ତୁଇ ସବୁ ଜିନିଷ୍ ଖାଇବୁ, ଖାଲି ଆଲୁ ଗୁଟିକେ ଯେନ୍ ଖାଉଛୁ। ପୁରା ତିଆରଟା ଭାଜ୍ମି ଦୁଇଟା ବାବୁ ଯେନ୍ତା ବି ହଉ।
ତ ଗାଧି ସାରିଲି। ଆଉ ଜାଣିଛ କେତେ ବାଜିଲାନ ଯେ 11 କି 11:30 ଯେ ହଉଛେ ନା, 11+ ହେଇଥିବା ନା, କମ୍ ସେ ନେଇ ହେଇଥିବା। ଆର୍ ଦେଖ, ମୋର୍ ମୁହଁ ନା କେଁ ହେଲା ଯେ ଜର୍ ଧରଲା ଲେଖେ ହେଇଛେ, କାଲିଠାନୁ ଏନ୍ତା ହେଇଛେ। ଆକ୍ଚୁଆଲି ଜର୍ ଧରୁଛେ କେନା ଦେଖ, ଇଟା ଆର୍ ଇଟା ଯେନ୍ ଜର୍ ହେଲା ପରେ ନିକେ ଯେନ୍ତା ନି ଧରସି କେଁ, ହେଟା ହେନ୍ତା ହେଇଯାଇଛେ ଇ ଜାଗା, ଇ ଜାଗା। ଆର୍ ଭଲ୍ ବି ନାଇଁ ଲାଗ୍ବାର୍ ମତେ। ଆର୍ ଦିନେ ଖରାତି ବାହାରଲି କି ନି ବାହାରଲି ନି, ମୋର୍ ମୁହଁ କାନ କଲା ହେଇଗଲା, ପୁରା ସିଝିଗଲା ଲେଖେ ହେଇଛେ। ଆର୍ ମୋର୍ ନାକେ ତ ଛାଲ୍ ଛାଡୁଛି। ଇ ଜାଗା ଲାଲ୍ ହେଇଯାଇଥିଲା, ଇ ଜାଗା, ଇ ଜାଗା, ଇ ଜାଗା ବେଶୀ ଲାଲ୍ ହେଇଥିଲା, ଯେନ୍କି ଏଇଟା ଛାଲ୍ ପୁରା ପରସ୍ ପରସ୍ କିନା ଛାଡ଼ିଗଲା ଲେଖେ ହେଇଯାଉଛେ। ତ ଏବେ ନିକେ ମୁଇଁ ଗାଧେଇ ଗୁଧା ସାରିଛେଁ, ଏକଲା ଜଣେ କଲା କେଡ଼େ ଗଞ୍ଜାନେ ଭାତ ଏତେ ରାନ୍ଧିଛେଁ। ଆର୍ ଦେଖ, ମୁଇଁ ଖୋଲିକିନା ମାଜିକିନା ପକେଇଛେଁ, ଏଟା ନାଇଁ ରଖବାର୍ ଥିଲି ବେଲେ ମାଜି ମାଜି ମୁଇଁ ଦେଲି ବାଥରୁମ୍ରୁ ବେଲେ ନି ବାବୁ ଆନି ଆନି ଦୁହାରି ଦୁହାରି ନାଇଁ ରଖିଛେ, ତ ସେଟା ବି ରଖ୍ମି। ଆଉ ଏଇଟା ଦେଖୁନ୍, ମୁଇଁ ଅଣ୍ଡା ଦୁଇଟା ସିଝେଇଛେ, ଦୁଇଟା ଅଣ୍ଡା ସିଝେଇଛେ। ଆଉ ଏଇଟା କଡି ଚକେଲ ବନାମି, କଡିକେ ବେଲା ସିଝେଇଛେ ମୁଇଁ। ଆଉ ଏଇଟା ମୋର ସିଙ୍ଗଡ଼ା ବରା ଅଛି ଏଇଟା। ଏଇଠି ମୋର୍ ଝିଅ ଆଉ ମୋର୍ ଗଇଁକିନା ଆସିଥିଲେ, ମୋର୍ ଶାଶ୍ ଯେନ୍ଟାକି, ତ ଆନି ଦେଇଛନ୍। ତ ବାବୁ କାଲି ଚପଲ ନାଇଁ ଫିକ୍ଲା, ତ ସେଥିର୍ଲାଗି ସେଟାକେ ଚପଲ ସାରି ଆଣିଲି। ଆଉ ଇଆଡ଼େ ଏଇଟା ଲିକା ଲାଗି ବେନିୟନ୍ ଆଉ ପ୍ୟାଣ୍ଟ କିରା ଆନି ଦେଇଛନ୍, ଆରୁ ପ୍ୟାଣ୍ଟ ଆଉ ବନିୟନ୍ ଆନି ଦେଇଛନ୍। ଆର୍ ଆମର୍ ଲାଗି ନିକେ ଶାଢ଼ୀ ଦି ଖଣ୍ଡ ବି ଆନି ଦେଇଥିଲେ, ଆନି ଦେଇଛନ୍। ଆରୁ ସେଟାକେ ନିକେ ନେଇକିନା ଘରକେ ଗଲେ ବେଲେ ମୋ ନାନୀକେ ଫେର୍ ଦେଖାବ ନିଅ ବୋଲିକିରି କହିଲି। ଏନ୍ତା ଡେଲି ୟୁଜ୍ କରବାଟା କହନ, ଏନ୍ତା ସାଦାଟା। ତ ସେମାନେ ଗଲେନ, ଗାଧଉଥିଲି ଆର୍ ସେମାନେ ଆସିଲେ। ଆର୍ ମୋର୍ ଝିଅ ନିକେ "ଆ ଦେଖିବୁ, ଆ ଦେଖିବୁ, ଶାଢ଼ୀ ଆଣିଛେଁ" ବୋଲିକିରି କହିଲେ ବେଲେ ନି ଫେର୍ ମୁଇଁ ପାଲ୍ଟିନି। ଆର୍ ସେ ଓଲ୍ ସର୍ ସର୍ ରଙ୍ଗେନ ଫେର୍ ମୁଇଁ ପାଲ୍ଟି ପଡ଼ଲା ନିକେ ଫେର୍ ଆସିଲି ଦେଖିନି। ଆର୍ ଫେର୍ ସେମାନେ ଗଲା ପରେ ନିକେ ଫେର୍ ମୁଇଁ ପାଲ୍ଟିନି, ଫେର୍ ଗାଧଲି। ଏନ୍ତା କରି କରି ଏତେ ବେଲ୍ ହେଲାନ। ତ ଚାଲନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଇଁ ଯାଏସି ଟିକେ ରାନ୍ଧି। ଆର୍ ମତେ ଭଲ୍ ନାଇଁ ଲାଗ୍ବାର୍, କେନ୍ତା କେନ୍ତା ଲାଗୁଛି ବୋଇଲେ ଟିକେ ସୁ ଲେଖା ଲାଗୁଛି। ଆର୍ ଯେନ୍ ଦିନେ ଛନେ ଯଦି ବି କେନ୍ ଆଡ଼େ ଯାଇଛନ୍, ସେ ଦିନେ କଟା ନିକେ ମତେ 4 ଦିନ 5 ଦିନ ବାଧଲା ଲେଖା ବାଧସି। ତ ଚାଲନ୍, ମକାନ ସିଝି କରି ଜର୍ ଧରବାର୍ ବି ଜର୍ ଧରୁଛେ, ବାକି ଜର୍ ନାଇଁ ଧରଲେ ଏନ୍ତା ନାଇଁ ଲାଗତା ବୋଲେ ପୁରା ନିକେ କିଛି କରନି, ଖଅନି, ପିଅନି, ଶୋଇଥନ ଲେଖା ଲାଗୁଛି। ଚାଲନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, କାମ କରି ଯାଏ। ପହିଲା ତ ଏଟାକେ ରଖ୍ସି।
ତ ଏଇଟା ବର୍ତନ ଥିଲା ଯେନ୍ଟାକି ଏଇଟା ମାନେ ଖାଇ ଖୁଆ କରି ଯାଇଥିଲେ, ତ ସେଟା ଧୋଇଥିଲି। ତ ସେଟା କିନି ମୁଇଁ ଆଉ ଇଟଲି ବନେଇଥିଲି କିନି ସକାଲେ। ଆଉ ଇଟଲି ବନାବା ବେଲେ କିନି ବେଶୀ ଏନ୍ତା ଲଟକା ହେଇଗଲା ଲେଖା ଲାଗ୍ସି ଇଟଲି ବୋଲିକିରି। କାଣା ସକାଲୁ ଯଦି ବି ଟିଫିନ୍ ବନାନଲି ବେଲେ ବର୍ତନ ମାନେ ନି ବହୁତ ଲଟକା ହେଇଯାଏସି। ତ ଏଇଟା ନିକେ ସବୁକେ ମାଜି ମୁଜା କରି ମୁଇଁ ଗୁଟେ ଗୁଟେ କିନା ସେନେ ରଖି ତେଲ୍ ଗନି। ତ ସେ ବାବୁ ନିକେ ଆନିକିନା ଦୁହାରିଲା ଗୁଟେ ଗୁଟେ କିରି। ଆର୍ ସେ କହୁଥିଲା କି ମତେ ଆଜ୍ ଘରେ ଅଛେଁ ଯେ ମତେ କେତେ କାମ୍ ବର୍ଗି ଦେଲୁନ ବୋଲିକିରି କହୁଥିଲା। ଖାଲି ସେଟାକେ ସେ ସେନୁ ଖାଲି ଇନେ ଆନିକିରି ଥୁଇ ଦେବାର୍କେ ଖାଲି ତାହାକେ ବହୁତ ବଡ଼ କବାର୍ ଲେଖେ ଲାଗିଯାଉଛେ। ତ ଏବେ ଯାଏସି ମୁଇଁ ରାନ୍ଧମି। ଆରୁ ଏକ୍ଲା ତ ଅଛେଁ କହନୁ, ଏକ୍ଲା ବେଲେ ଚଲେ, ବାବୁ କେତେ ଖାଏବା? ତ ଦୁଇ ଜଣର୍ ଲାଗି ବନାମି, ଜାଣା ବନାମି। ଆଉ ଇଟା ନିକେ ଯେନ୍ କଡି ଚକେଲ୍ ବନାମି, କଡି ତ ସିଆଡ଼େ ସିଝଉଛେଁ, ସିଝୁଛେ। ଆଉ ଇଟା ନିକେ ମସଲା ବାଟ୍ମି, ତ ମୁଇଁ ବାହାର୍ କରୁଛେଁ। ଆର୍ ସେଥି ନିକେ କାଣା ସେ ଅରୁଆ ଚାଉଲ୍, ତାର୍ ପରେ ଲେସୁନ୍, ମିର୍ଚା ଆଉ ଉଇଲ୍ ଗୁଟେ ବି ଦେମି ବୋଲନୁ। ଆଉ ମସଲା ଦେସନ୍ ଏନ୍ତା ଜିରା ମସଲା ଯେନ୍ଟା ଯେ, ତ ମୁଇଁ ଜିରା ମସଲା ନେଇ ଦିଏନ କହନୁ, ମସଲା ଗୁଣ୍ଡ ଅଛି ତ ସେଟାକେ ଦେଇଦେମି। ତ ଜିରା ମସଲା ନେଇ ଲଗାନିନ ସେଥି। ଆର୍ ସେଟାକେ ସେନ୍ତା ଏଖା ବାଟି ପକାମି। ଆର୍ ବାଟି ସାରିଲା ପରେ ସେଟାକେ ନିକେ ସେ ଯେନ୍ ସିଝିଥିବା ଯେନ୍ କଡି ସେଥି ମିଶେଇକିନା ନିକେ ତାୱାନେ ସେଟାକେ ଦେଇକିରି ଉଲ୍ଟାମି। ତ ଆପଣମାନେ ଦେଖୁନ୍ ଆରୁ କେନ୍ତା ହେବା ଯେ କମେଣ୍ଟ କରବେ, ଭଲ୍ ଲାଗ୍ବା ବେଲେ। ତ ଚାଲନ୍।
ତ ଏବେକା ସେଟାକେ ବାଟି ପକାମି ଆଉ ମାନେ ରାନ୍ଧମି। ଆରୁ ମୋର୍ ଝିଅମାନେ ଆସିଥିଲେ ବୋଲିକିରି ତ କହୁଥିଲି ଆପଣମାନକେ, ସେମାନେ ଶାଢ଼ୀ ଆନିଦେଇଥିଲେ। ମୁଇଁ ଆକ୍ଚୁଆଲି ଓଲ୍ ଥିଲି ବୋଲି ଭିଡ଼ିଓ ନାଇଁ କଲି, ନାହେଲେ ଭିଡ଼ିଓ କରିଥିତି, ଦେଖେଇ ଦେଇତି ଆପଣମାନକେ। ଆଉ ନିଜେ ଯେତେ ବି ଜାନ୍ତାଟା ଘିନ କି ଯେତେ ବି ଜାଣା କର, ଅଲଗା କିଏ ଗୋଟେ ଘିନି ଦଉଛେ ବେଲେ କିନି ବହୁତ ଖୁସି ଲାଗ୍ସି। 2 ଟଙ୍କିଆ ଜିନିଷ୍ଟେ ବି ହଉନି ଯେ କାଁ ହେଲା, ତ ବହୁତ ଖୁସି ଲାଗ୍ସି। ଆର୍ ନିକେ ଯେତେବେଲେ ମୋର୍ ଝିଅ ନିକେ ଆମ୍କେ ଶାଢ଼ୀ ସୁଢ଼ା ଘିନି ଦେସନ୍ ନିକେ, ମତେ ସେତେବେଲେକେ ବହୁତ ଖୁସି ଲାଗ୍ସି। ସେଟା ଯେନ୍ତା ବିଟା ହେଇଥାଉ, ଯେନ୍ତାଟା ହେଇଥାଉ ବି କହନ। ତ ସବୁ ତିହାର୍ ବାହାର୍କେ ସେମାନେ ନିକେ ବେଶୀ ଦାମିକିଆଟା ନି ହେଲେ ବି କିନି 400-500 ଦେଇକିନା ହେଲେ ବି ଖଣେ ଖଣେ ଘିନି ଦେସନ୍। ତ ମତେ ଆମ୍କେ ନିକେ ବହୁତ ବଢ଼ିଆ ଲାଗ୍ସି। ଆର୍ କେନ୍ ଶାଶ୍ କାଣା ଆମେ ନାଇଁ ଜାନ୍ବାର୍ କହନୁ, ହେଲେ ଆମର୍ ଶାଶ୍ ଆମର୍ ଲେଖେ ବହୁତ ବଢ଼ିଆ କହନୁ। ଆର୍ ଆମେ ନାଇଁ ଗାଲି ଝଗର୍ ନାଇଁ ଲାଗ୍ବାର୍ ତାଲି ଆମେ ପଛକର୍ ପାଞ୍ଚ କଥା ତାହାକୁ ଶୁନେଇ ଦେସୁଁ, ହେଲେ ସେମାନେ ନାଇଁ କହନ୍ କହନୁ। ଆମେ ବେଲେ ବି ହେନ୍ତା ଖେଚଡ଼୍ ବାଚଡ଼୍ କହି କୁହା ପଛକର୍ ଦେସୁଁ, ନାହେଲେ ସେମାନେ ନିକେ ରାଗ୍ ରିସ୍ମି ନାଇଁ ହନ୍। ଗୁଟେ ଗୁଟେ ଶାଶ୍ ଥିସନ୍ ଯେ ଟିକେ ଇଆଡ଼ୁ ସିଆଡ଼ୁ କଥା ବାହାରିଲା ବେଲେ ପୁରା ଟଁ କରସନ୍, ତ ହେନ୍ତା ବି ହେସି କିନି। ତ ବହ ଜାନି ଶାଶ୍ ଆଉ ଶାଶ୍ ଜାନି ବହ ବି କହେସନ୍। ତ ଆମେ ତ କିଛି ନାଇଁ କରୁ, ଆର୍ ସେମାନେ ହେଲେ ଆମ୍କେ କାଏଁ ଯେ କରିବେ କିଛି କହ? ଆମେ ଯଦି ବି ତାଙ୍କର୍ ଠାନେ ଏନ୍ତା ଗାଲି ଝଗର୍ ଲାଗ୍ବାର୍ ଏନ୍ତା ହଉଥିତୁ ବେଲେ ସେମାନେ ବି ଆମର୍ ସାଙ୍ଗେ ଲାଗ୍ବେ। ଯେନ୍ତା କଲେ ବି କହ, ଇ ଲୋକ୍ ଯେତେ ଜାଣା କହୁଥିଲେ ବି ସେମାନେ ତୁମ୍ ପଡ଼ିଥିବେ ହେଲେ କେଁ କହ? ଯଦି ବହ ଯଦି ବି କହୁଥିବା ବେଲେ ଶାଶ୍ ହେଲେ ଶୁଣୁଥିବା କେଁ, କି ଶାଶ୍ ଯଦି ବି କହୁଥିବା ବେଲେ ବହ ହେଲେ ଶୁଣୁଥିବା କେଁ? ତ ଗୁଟେ ହାତେ ତାଲି ନାଇଁ ବାଜେ ବସନ୍। ତ ଦୁଇ ଜଣ ସମାନ ହେବେ ବେଲେ ଯାଇକି ଲଢ଼ବେ, ଆରୁ ଦୁଇ ଜଣକେ ଦୁଇ ଜଣ ଭଲ୍ ହେବେ ବେଲେ କେବେ ବି ନି ଲଢ଼ନ୍। ତ ଆମର୍ ଥି କିଛି ହେନ୍ତା ନାଇଁନ କହନ। ଆରୁ ମୋର୍ ଝିଅର୍ ତାକର୍ ଝି ଝୁଆ ଥିଲେ କାଣା ହେଇଥିତା ଯେ କିଏ ଜାନ, ଆମେ ନାଇଁ ଜାନ। ଇଛେନ୍ ନିକେ ସେମାନେ ଆମ୍କେ ପୁରା ଝି ଲେଖେ ରଖିଛନ୍। ଆରୁ ଏନ୍ତା ତିହାର୍ ବି ନାଇଁନ ଯେ କିନି ସେମାନେ ଆମ୍କେ କାଣା ଗୁଟେ ଘିନି ଦେସି ବୋଲିକିରି ଏନ୍ତା ନାଇଁ ବୋଲେ ଘିନି ଦେସନ୍ କହନୁ। ଛୋଟିଆ ଜିନିଷ୍ ହେଲେ ଗୁଟେ ବି ଘିନିଦେବେ। କେନ୍ ଥର କାଣା ନି ହେଲା ବେଲେ ବି କିନି କେନ୍ ଚୁଡ଼ି ଶାଢ଼ୀ ଇଏ ସେ ତାମାନେ ତାକର୍ ଅଛେ ନ କହନୁ, ତାହାକୁ ଆମ୍କେ ଖଞ୍ଜା କରିଦେବାର୍ ଲାଗି ନିକେ ତାହାକୁ ବହୁତ ଭଲ୍ ଲାଗ୍ସି ଭଲିଆ ଲାଗୁଛେ। ଏକା ତାକର୍ ପାଖେ ପଇସା ଥାଉ, ନାଇଁ ଥିଲା ବେଲେ ନାଇଁ ଥିଲା କଥା, ଥିଲା ବେଲେ ନିକେ ସେମାନେ ଲୁଟାବେ ଏଖା ଲୁଟାବେ ଆମର୍ ଉପରେ ବୋଲିକରିକା, ସବକିରିର୍ ଉପରେ, ଛୁଆମାନଙ୍କର୍ ଉପରେ, ପିଲା ଇଟା ଆମର୍ ଉପରେ। ଖାଲି ତାକର୍ ବାପ୍ ବୋଲେ ମୋର୍ ଗଇଁ ଆରୁ ମୋର୍ ହଜବେଣ୍ଡକେ ନେଇ ଦିଅନ୍ ଯେନି, ସେମାନେ କାଁ ବସନ୍, ତମ୍କେ ମାନକେ ଖାଲି ଘିନି ଦଉଛତ ନଗା, ଆମ୍କେ ହେଲେ ଘିନି ଦେତେ କିଏ ବୋଲବେ ବୋଲେ କିନି ଆମେ ଫେର୍ ଉଲ୍ଟା କହେସୁଁ, ତମେ ପଛକର୍ ତାହାକୁ ଘିନି ଦେବ, ତମ୍କେ କେନ୍ତା କରି ଘିନି ଦେବେ ବୋଲେ ସେମାନେ କହନ୍, ତମ୍କେ ଘିନି ଦେସନ୍ ଯେ ତମେ ନିକେ ତାକର୍ ପଲଟିଆ ହଉଛ, ଏନ୍ତା କହେସନ୍ ବୋଲନୁ ସେମାନେ। ତ ସେମାନେ ନିକେ ସେଟା ଶାଢ଼ୀ ଦୁଇଟା ଆନି ଦେଇଥିଲେ, ମୁଇଁ ଦେଖେଇଥିତି। ଆକ୍ଚୁଆଲି ନିକେ ମୁଇଁ ପାଏନ୍ରେ ଭିଜି ଯାଇଥିଲି ତ ନାଇଁ ଦେଖାଲିନ, ଗଲେ ନିକେ ଦେଖେଇଦେମି। ନୂଆଖାଇ ଲାଗି ଘିନି ଦେଇଛନ୍ କହନୁ, ଏନ୍ତା ସାଧାଟା କହନୁ, ଏନ୍ତା ସମ୍ବଲପୁରୀ ଟାଇପ୍ର ଯେନ୍ ନିକେ ଏବେ ମିଲୁଛି ଯେନ୍ ଯେ, ତ ଡେଲି ୟୁଜ୍ କରବାଟା ସମ୍ବଲପୁରୀ ଶାଢ଼ୀ ନାଇଁ ସେ ଏକା ସମ୍ବଲପୁରୀ ଲେଖା ଦିଶୁଛେ। ସମ୍ବଲପୁରୀ ଯେନ୍ ନାଇଁ କେଁ ଛାପା ଶାଢ଼ୀ କହେସନ୍ କେଁ ଯେ, ତ ସେନ୍ତାଟା ତ ବହୁତ ବଢ଼ିଆ ଦିଶୁଛେ ସେଟା, ଜାନିବି ନାଇଁ ହେବାର୍ ଛାପା ଶାଢ଼ୀ ଲେଖେ। ତ ଯେନ୍ତା ବି ହଉ, କିଏ ଗୁଟେ ଦେଲେ ବହୁତ ଖୁସ୍ ଲାଗ୍ସି। ତ ସେଟା ଏଟା ଦେଖୁନ୍, ମୁଇଁ ସବୁକେ ମିଶେଇ ମୁଶା ଦେଲି ଆଉ ନିକେ ସେ ତାୱା ନେନ ସେଟାକେ ନିକେ ଏନ୍ତା ବସେଇଦେମି। ଆରୁ ସେଟାକେ ଚକେଲ୍ ଲେଖେ ଯେନ୍ତା କରସନ୍ ବେଲେ ପାନିଆ ତ ନାଇଁ କରନ୍ ବୋଲନ୍, ଯେନ୍ତା ବଡ଼ ବଡ଼ଟା ହେଇଥିବା ସେଟାକେ ଗୋଲି ଦବ ଆରୁ ତାର୍ ଉପରେ ନେ ଦେଇଦବ। ସେଟା ସିଝି ତ ଥିସି ନା ଆକ୍ଚୁଆଲି କଡ଼ିଟା, ତ ଛନେ ଗଲେ ସେଟା ହେଇଯାଏସି କହନ। ତ ବନେ ଗୁଟେ କି ଦୁଇଟା ବନାମି ଆରୁ ଟିକେ ଯାଇକି ଖାଏମି। ମୁଇଁ କେନେ ଖାଇବି, କେତେ ଖାଇଲିମି ଯେ। ତ ବାବୁ ତ ଖାଇବା କି ଯିବି କିଏ ଜାନେ। ଆର୍ ବାକିଟାକେ ରଖିଦେଇଥିମି, ଛୁଆମାନେ ଆସିଲେ ସ୍କୁଲରୁ ଖାଇବେ। ତ ଦେଖନ୍, ହେଇଗଲା ଏଇଟା ମୋର୍ କଡି ଚକିଲଟା। ଆର୍ ଏବେ ନିକେ ମୁଇଁ ଇଆଡ଼େ ଗୁଟେ ଆଡ଼େ ଫେର୍ ଅଣ୍ଡା ବନଉଥିଲି। ଦୁଇଟା ଅଣ୍ଡା, କାଲି ରାତି ଯେନ୍ ଅଣ୍ଡା ଆଣିଥିଲି ସେଥିଟା ଦୁଇଟା ରହିଯାଇଥିଲା। ତ ଏଇଟା ନିକେ ଦୁଇ ଜଣ ତ ଅଛୁଁ, ତ ଦୁଇ ଜଣ ଲାଗି ମୁଇଁ ରାନ୍ଧି ପକାସି ବଇନି। ଏଇଟା ଦେଖୁନ୍, ମୋର୍ କଙ୍କଡ଼ୋ ହେଇଗଲା, ଅଣ୍ଡା ହେଇଗଲା, ଇଆଡ଼େ ମୋର୍ କଡି ଚକିଲ। ଏଟାକେ ମୁଇଁ ଜାନି ଜାନି ଏକା ଭାଙ୍ଗି ଦେଇଛେଁ କହନୁ। ଏନ୍ତା ଟିକେ ମତେ ଓଲ୍ ଓଲ୍ ଲାଗୁଥିଲା, ତ ସେଟାକେ ଏନ୍ତା ଭାଙ୍ଗି ପକାଲି ଟିକେ ହେବା ବୋଲିକିରି। ତ ଦେଖନ୍।
ତ ଏଇଟା ତ ଇଆଡ଼େ ହଉଛେ ଆର୍ ବାହାରେ ନିକେ ପୁରା ନିର୍ଧୁମ ବର୍ଷା ବର୍ଷୁଛେ। ତ ଠିକ୍ ମୁଇଁ କୁକୁଡ଼କେ ବସେଇ ନେଇଥିଲି ଆର୍ ନିକେ ବର୍ଷା ହେଲା, ତ ଛାଣି ଦେଇକିନା ଫିର୍ ସିଆଡ଼େ ଯାଇଥିଲି। ତ ଇଟା ନିକେ ହେଇଗଲାନ, ସବୁ କପଡ଼ା ଲତାକେ ମୋର୍ ଭିଜେଇ ଦେଇଛେ, ଆନିକିନା ନିକେ ମୁଇଁ ଖଟାନେ ରଖିଦେଇଛେଁ। ଦେଖନ୍ କେନ୍ତା ବର୍ଷୁଛେ ଯେ ଇଆଡ଼େ। ଏବେ ଏବେ ଏଇଟା ଟିକେ ଷ୍ଟାର୍ଟ ହଉଛେ। ଆର୍ ପୁରା ନାଇଁ କହନ ଇଆଡ଼େ ଯେନ୍ତା ହେଇଛେ ଯେ। ଆର୍ ଲାଇନ୍ ଫିର୍ ପଲେଇ ଗଲାନ କହନ। ଟିକେ ବର୍ଷା ହେଲେ ତ ଲାଇନ୍ର ତାର୍ ମାନେ ଲାଇନ୍କେ ସହଜ ହେଇଯାଏସି କହନ, ପଟକିନା ପଲେଇ ଯିବା। ତ ଏଇଟା ଦେଖୁନ୍, ପୁରା ବର୍ଷି ଦଉଛେ ଯେ ବର୍ଷି ଦଉଛେ ଯେ ନି କହନ, ପୁରା ନିର୍ଧୁମ ଛେଚଲା ଜୋରରେ ଛେଚି ଦଉଛେ।
ଦେଖ, ବେଡସିଟ୍ କେ କେନ୍ତା କଲୁ ନ, ମୁଁ ତତେ କେନ୍ତା କରି ନି ପିଟମି ଗା? ଉଠେ। ପାଏନ୍ ଦେଖୁଛି।
ତ ଲାଇନ୍ ତ ପଲେଇଗଲା ଆରୁ ଏବେ ହେଇଗଲାନ ଟାଇମ୍ 1:30 ଯାକି ହେଇଥିଲାନ। ତ ଲାଇନ୍ କି ଟାକମାଙ୍ଗେ ବୋଲି ଭାବୁଥିଲି। ହଁ, ତ ଲାଇନ୍ କେତେବେଲେ ଆଇବା କେତେବେଲେ ନି ବେଲେ ଟିକେ ବାହାରେ ବର୍ଷା ସିନା ହଉଥିଲା, କବାଟକେ ଗୋଟେ ଦେବା ବେଲେ ନିକେ ଛିଚା ପଲେଇ ଆସୁଥିଲା ପୁରା ସିଧା ଘରକେ। ହେଲେ ନିକେ କବାଟ ଟିକେ ଖାପି ଦେବା ବେଲେ ନିକେ ଗରମ ଲାଗୁଥିଲା। ତ ଲାଇନ୍ ଆସିଲେ ଖାଇମା ବାବୁ ବୋଲି କହୁଥିଲି ବେଲେ ଭାତ ତୁନ୍ ଗରମ ଥିଲା କିନି, ତ କେତେବେଲେ ଆସ୍ବା କେତେବେଲେ ନାଇଁ କହିଲୁ। ଆରୁ ନିକେ ଏଇଟା ଦୁଇ ମାଇ ପିଲା ଆସିକିନା ନିକେ ଏଇନା ଖାଏମୁ। ଆର୍ କାଣା କହୁଥିଲି କି ମୋତେ ପଟି ଆନି ଯିବାର୍ ବହୁତ କଦରାଟେ ଲାଗ୍ସି, ତ ତଲେ ବସି ପକାଲି କହନୁ। ଏଇଟା ବର୍ଷା ମୁଇଁ ଦେଖୁଛେ, ଯେତେ ଯେତେ ବର୍ଷି ଆର୍ ଟିକେ ଟିକେ ଆର୍ ଟିକେ ଟିକେ ଜୋର ଜୋର ସେ ବର୍ଷୁଛେ। ଆର୍ ତା ବୁଦ୍ଧି ଦେଖନ୍, ହାତ ଧୋଇ ଯାଇଥିଲା ସେ, ତ ଡେଗି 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 ଆସୁଛେ। ଏବେ ନିକେ ସେ ଇଟଲି ଖେଇଥିଲା, ତାରପରେ ସିଙ୍ଗଡ଼ା ଖେଇଥିଲା, ହେଲେ ଇ ଭାତ ଫିର୍ ଦେଇଛେଁ। ସତ୍ କଥା ହେଲା ଖାଲି ଅଣ୍ଡାର କେସର କେସରକେ ଖାଇବା ଆର୍ ସେ ପଲାବା। ତ ଚାଲନ୍ ଫେର୍ ଆମେ ଦୁଇ ମେ ପିଲା ଖାଇ ପକାସୁଁ ଆର୍ ଫେର୍ ଦେଖା ହେମା ଆର୍ ଗୋଟେ ଭିଡ଼ିଓ ନେ। ଆଜିର ଭିଡ଼ିଓଟା ପୁରା ଏତ୍କିଟେ। ଆର୍ ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ନିକେ ସବସ୍କ୍ରାଇବ୍ ବି କରିଦେଇଥିବେ।